ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ସମ୍ପ୍ରସାରଣ ହେବ, 1200 ଏକର ଜମି ତାକୁ ଆବଶ୍ୟକ।
The Rourkela Steel Plant expansion announced by the central and state government.
ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ ସତ, କିନ୍ତୁ ଦୃଶ୍ୟ ପଛର କାହାଣୀ କ'ଣ ଜାଣିଛନ୍ତି କି? କାହିଁକି ରାଉରକେଲାରେ ଲୋକେ ଅସନ୍ତୋଷ? କାହିଁକି ଏ ବିବାଦ? ଆଜି ରାଉରକେଲାରେ ହଜାର ହଜାର ଲୋକ ରାଜରାସ୍ତାରେ। ଏହା କେବଳ ଏକ ଜମି ବିବାଦ ନୁହଁ, ଏ ହେଉଛି ବିକାଶ ଓ ଅଧିକାର ମଧ୍ୟରେ ଏକ ସଂଘର୍ଷ। ତେବେ ପ୍ରକୃତ ଘଟଣା କ'ଣ? ଏଥିରେ ଭୁଲ କାହାର? ଏହାର ସମାଧାନ କ'ଣ? ରାଉରକେଲାରେ ଥିବା ଷ୍ଟିଲ୍ ପ୍ଲାଣ୍ଟ ଏହି ପ୍ରୋଜେକ୍ଟକୁ କ'ଣ ହାତଛଡ଼ା କରିଦେବ? ଆସନ୍ତୁ, ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ଆଜିର ଭିଡିଓରେ। ଆମେ ରହୁଥିବା ଘର କେବଳ କାନ୍ଥ ବାଡ଼ର ସମନ୍ୱୟ ନୁହଁ, ଏହା ଆମ ପାଇଁ ଏକ ସ୍ମୃତି। ତେବେ ଏହି ଘର ଉପରେ ଅନ୍ୟ କେହି ନଜର ପକାଇଲେ ନିଶ୍ଚୟ କଷ୍ଟ ହୁଏ, ଯେମିତି ରାଉରକେଲାବାସୀଙ୍କ ସହ ଏବେ ଘଟୁଛି। ସହରର ବିକାଶ ଗୋଟିଏ ପଟେ ଓ ଲୋକଙ୍କର ଜିଦ୍ ଗୋଟିଏ ପଟେ, ଯାହା ପାଇଁ ରାଉରକେଲା ସହରର ଭାଗ୍ୟ ବଦଳାଇ ଦେବା ଭଳି ଏକ 30,000 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ସଙ୍କଟରେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବା ଆର୍ଏସ୍ପି ନିଜ ଏରିଆକୁ ବିସ୍ତାର କରିବାକୁ ଯୋଜନା ରଖିଛି। ଏତିକି ନୁହେଁ, ପ୍ଲାଣ୍ଟର କ୍ଷମତା ଦୁଇଗୁଣ କରିବା ପାଇଁ ସରକାର ଏକ ବଡ଼ ଯୋଜନା ରଖିଛନ୍ତି। ଏଥିପାଇଁ ପାଖାପାଖି 1200 ଏକର ଜମିର ଆବଶ୍ୟକତା ରହିଛି। ସରକାରୀ ତଥ୍ୟ ଅନୁସାରେ ଯେଉଁ ଜମି ପାଇଁ ଏବେ ବିବାଦ ଚାଲିଛି, ସେହି ଜମି ପ୍ରାୟ 60 ବର୍ଷ ପୂର୍ବରୁ, ଅର୍ଥାତ୍ 1950 ମସିହାରେ ହିଁ ପ୍ଲାଣ୍ଟ ପାଇଁ ଅଧିଗ୍ରହଣ କରାଯାଇଥିଲା। କିନ୍ତୁ ସେତେବେଳେ ଏହାର ବ୍ୟବହାର ହୋଇନଥିବାରୁ ସେଠାରେ ଅନେକ ପରିବାର ବହୁ ବର୍ଷ ଧରି ବସବାସ କରିଆସୁଛନ୍ତି। ଏବେ ଯେତେବେଳେ ପ୍ଲାଣ୍ଟ କାମ ଆରମ୍ଭ କରିବାକୁ ଚାହୁଁଛି, ସେତେବେଳେ ସେହି ଜାଗାରେ ରହୁଥିବା ଲୋକମାନେ ନିଜର ଭିଟାମାଟି ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି। ବର୍ତ୍ତମାନ ସ୍ଥିତି ଏମିତି ଯେ କେନ୍ଦ୍ର ସରକାର ଏକ ଡେଡଲାଇନ୍ ଦେଇଛନ୍ତି। ଯଦି ଏପ୍ରିଲ ଶେଷ ସୁଦ୍ଧା ଜମି କାମ ସରିବନି, ତେବେ ଏହି ବଡ଼ ନିବେଶ ରାଉରକେଲା ବଦଳରେ ଦୁର୍ଗାପୁରକୁ ଚାଲିଯାଇପାରେ। ସେଥିପାଇଁ ପ୍ରଶାସନ ଖୁବ୍ ଶୀଘ୍ର ଜମିକୁ ନିଜ ଦଖଲକୁ ନେବାକୁ ଚେଷ୍ଟା କରୁଛି। ଗତ କିଛି ଦିନ ହେବ ବରକାଣୀ ଏବଂ ଝାରମୁଣ୍ଡା ଭଳି ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଯାଇଛି। ଗୋଟିଏ ପଟେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଅନ୍ୟପଟେ ସ୍ଥାନୀୟ ଲୋକମାନେ ଘର ନ ଛାଡ଼ିବା ପାଇଁ ଜିଦ୍ ଧରିଛନ୍ତି। ଏହି ଟଣା ଓଟରା ଭିତରେ ସାଧାରଣ ଲୋକଙ୍କ ମନରେ ଭୟ ଏବଂ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏମିତିକି ଘଟଣାସ୍ଥଳରୁ କିଛି ମାରଣାନ୍ତକ ଅସ୍ତ୍ର ମଧ୍ୟ ଜବତ ହୋଇଛି। ଏବେ ପ୍ରଶ୍ନ ଉଠୁଛି, ଲୋକମାନେ ଚାହୁଁଛନ୍ତି କ'ଣ? ସେମାନଙ୍କ କହିବା କଥା ହେଲା, ସେମାନେ ବହୁ ପିଢ଼ି ଧରି ସେଠାରେ ରହି ଆସିଛନ୍ତି, ତେଣୁ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଏବଂ ପୁନର୍ବାସ ମିଳିବା ଦରକାର। ଅନ୍ୟପଟେ ସରକାର ଏବଂ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ପ୍ରତିଟି ପ୍ରଭାବିତ ପରିବାରକୁ 5,16,000 ଟଙ୍କା ସହାୟତା ଏବଂ 650 ସ୍କୋୟାର ଫୁଟର ଏକ ବିକଶିତ ପ୍ଲଟ୍ ଦିଆଯିବ। କିନ୍ତୁ ଅନେକ ଲୋକ ଏହି ସହାୟତା ରାଶିକୁ ଯଥେଷ୍ଟ ମନେ କରୁନାହାନ୍ତି। ସେମାନଙ୍କ ମତରେ ଜମି ଅଛି ତ ଜୀବନ ଅଛି, ଜମି ଗଲେ ସେମାନେ କୁଆଡ଼େ ଯିବେ? ସବୁକିଛି ଦେଖିଲେ ମନେ ହୁଏ ଏହା କେବଳ ଏକ ଜମି ବିବାଦ ନୁହେଁ, ବରଂ ବିକାଶ ଏବଂ ଅଧିକାର ମଧ୍ୟରେ ଏକ ସଂଘର୍ଷ। ଗୋଟିଏ ପଟେ ସହରର ଶିଳ୍ପାୟନ ପାଇଁ ପ୍ଲାଣ୍ଟର ଉନ୍ନତି ଜରୁରୀ, ଅନ୍ୟପଟେ ବର୍ଷ ବର୍ଷ ଧରି ରହି ଆସୁଥିବା ମଣିଷଙ୍କର ସୁରକ୍ଷା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଯଦି ଏହି ସମସ୍ୟାର ଏକ ଶାନ୍ତିପୂର୍ଣ୍ଣ ସମାଧାନ ନ ବାହାରେ, ତେବେ ରାଉରକେଲାରେ ଏକ ବଡ଼ ସୁଯୋଗ ହରାଇବାର ଭୟ ରହିଛି। ଆପଣଙ୍କୁ କ'ଣ ଲାଗୁଛି, ଏହି ସମସ୍ୟାର ସମାଧାନ କିପରି ହେବା ଉଚିତ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜିର ଭିଡିଓରେ ଏତିକି ଥିଲା। ପୁଣି ଥରେ ଦେଖା ହେବା ଏମିତି ଗୋଟିଏ ଅପଡେଟ୍ ସହିତ। ଧନ୍ୟବାଦ।